ZEE5 app download करें और देखें पूरे एपिसोड बिल्कुल फ्री।
ପୃଥିବୀକୁ ସୃଷ୍ଟି କରିବା ପରେ ପରମାତ୍ମା ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ ସହିତ ତାଙ୍କର ପ୍ରଥମ ସର୍ତ୍ତ କ'ଣ ଥିଲା ଜାଣିଛନ୍ତି? ମୁଁ ତତେ ପୃଥିବୀ ପୃଷ୍ଠକୁ ଛାଡୁଛି, ତୋର ଏକମାତ୍ର ଲକ୍ଷ୍ୟ ତୁ ଏ ପୃଥିବୀକୁ ଛାଡ଼ିବା ପୂର୍ବରୁ ପୃଥିବୀକୁ ଆହୁରି ଶ୍ରେଷ୍ଠ ଓ ସୁନ୍ଦର କରିବୁ, ପବନରେ ମଧୁ ଭରିବୁ, ସତ୍ୟ ଧର୍ମ ଓ ନ୍ୟାୟର ସ୍ଥାପନା କରିବୁ, ସମାଜକୁ ଶୁଦ୍ଧ ଓ ସଂସ୍କୃତି ସମ୍ପନ୍ନ କରିବୁ। ତେବେ ଯାଇ ତୋ ମାନବ ଜନ୍ମ ସାର୍ଥକ ହେବ। କିନ୍ତୁ ପୃଥିବୀକୁ ତୋର ସମ୍ପତ୍ତି ବୋଲି ଭାବିବୁନି, କାରଣ ତୁ ଆସିବା ପୂର୍ବରୁ ଏ ପୃଥିବୀ ଥିଲା, ତୁ ଆସିବା ପରେ ମଧ୍ୟ ରହିବ। କିନ୍ତୁ ମନୁଷ୍ୟ ଏ ପୃଥିବୀକୁ ନିଜର ସ୍ଥାୟୀ ସ୍ଥାନ ବୋଲି ଭାବିଦେଲା। ପରମାତ୍ମାଙ୍କୁ ଭୁଲି ଧନ ଜନ ସମ୍ପତ୍ତି ସମ୍ପର୍କ ଭିତରେ ବାନ୍ଧି ହେଇଗଲା। ତାହା ହିଁ ହେଲା ମନୁଷ୍ୟ ପତନର କାରଣ। ଏ ପୃଥିବୀ ଆପଣଙ୍କର ଭଡ଼ା ଘର। ନିଶ୍ୱାସ ରୂପୀ ମାଲିକ ଯୋଉଦିନ ଆପଣଙ୍କୁ ବାହାରି ଯିବାକୁ କହିବ, ଆପଣଙ୍କୁ ବାହାରି ଯିବାକୁ ପଡ଼ିବ। ଅତଏବ ପୃଥିବୀ ରୂପୀ ଭଡ଼ା ଘରକୁ ଛାଡ଼ିବା ପୂର୍ବରୁ ଭଡ଼ା ଘରକୁ ଆହୁରି ସୁନ୍ଦର କରନ୍ତୁ। ଏହା ହିଁ ହେବ ପରମାତ୍ମାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା।
ମହାରାଣୀ,
ଲଳିତା, କଣ ହେଲା ଲଳିତା?
ମହାରାଣୀ, ମୋର ଆପଣଙ୍କୁ କିଛି କହିବାର ଅଛି।
ମୁଁ ତମକୁ ଅନେକ ବାର କହିଛି ଆଉ ଆଜି ବି କହୁଛି, ଏଠି ମହାରାଣୀ କେବଳ ଅଗ୍ରଜା ଦ୍ରୌପଦୀ, ମୁଁ କେବଳ ରାଣୀ।
ଆପଣ କାହା ପାଇଁ ରାଣୀ ହେଇପାରନ୍ତି, କିନ୍ତୁ ମୋ ପାଇଁ କୋଉ ମହାରାଣୀଠୁ ବି କମ୍ ନୁହନ୍ତି ଆପଣ।
କଣ କହିବ କହୁଥିଲ, କୁହ।
ଶୁଣିଲି ଆପଣ ଦାସୀ ମହଲ ତ୍ୟାଗ କରି ପୁଣି ରାଜମହଲକୁ ଫେରିଯିବେ।
ହଁ, ଅଗ୍ରଜାଙ୍କୁ ଦେଇଥିବା କଥା ତ ମତେ ରଖିବାକୁ ପଡ଼ିବ ନା।
ଆପଣ ଆପଣଙ୍କ କଥା ରକ୍ଷା କରନ୍ତୁ, ସେଥିରେ ମୋର କୌଣସି ଅଭିଯୋଗ ନାହିଁ, କିନ୍ତୁ ମୋ କଥା ଟିକେ ଚିନ୍ତା କରନ୍ତୁ। ଦାସୀ ମହଲରେ ଆପଣ ଅଛନ୍ତି ବୋଲି ମୁଁ ଆପଣଙ୍କର ସେବିକା ହେଇକି ଅଛି, ଆପଣଙ୍କର ସେବା କରୁଛି, ଆପଣଙ୍କ ପ୍ରତି କର୍ତ୍ତବ୍ୟ କରୁଛି। ଯଦି ଆପଣ ଏଠୁ ଚାଲିଯିବେ ତେବେ ମୋର ଏ ରାଜମହଲରେ ଆଉ କ'ଣ ପରିଚୟ ରହିଯିବ? ହୁଏତ ରାଜମାତା ମତେ କାଲି ଏଠୁ ବାହାର କରିଦେଇ ପାରନ୍ତି।
ଲଳିତା, ସେମିତି କିଛି ବି ହବନି।
ଆପଣ ଜଣେ ରାଣୀ, ରାଜମହଲର ନୀତି ପରମ୍ପରା ବିଷୟରେ ଆପଣ ଜାଣନ୍ତି, କିନ୍ତୁ ଗୋଟେ ଦାସୀକୁ ଯେ କେମିତି ଜୀବନ ଅତିବାହିତ କରିବାକୁ ପଡ଼େ ସମ୍ଭବତଃ ଆପଣ ତାହା ଜାଣିନାହାନ୍ତି। କାଲି ସକାଳେ ରାଜମାତା ମତେ ଏଠୁ ବାହାର କରିଦେଲେ ହୁଏତ ମୁଁ ରାଜରାସ୍ତାକୁ ଓହ୍ଲେଇ ପଡ଼ିବି। ମୁଠାଏ ଅନ୍ନ ଯୋଗାଡ଼ ନ କରିପାରି ବାର ଦୁଆର ଭିକ୍ଷା ମାଗିବି। ମୋର ଆଉ ମୋ ପରିବାରର କ'ଣ ହବ ଆପଣ ଥରେ ଚିନ୍ତା କରନ୍ତୁ ମହାରାଣୀ। ମୁଁ ଆପଣଙ୍କ ପାଦ ଧରୁଛି ମହାରାଣୀ।
ଲଳିତା, ଇଏ କଣ ହଉଛି?
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭଳି ଦାସ ଦାସୀ ମାନଙ୍କର ବୃତ୍ତି ରକ୍ଷା କରିବା ପାଇଁ ଆପଣ ଏ ଦାସୀ ମହଲ ଛାଡ଼ି ରାଜମହଲକୁ ଯାଆନ୍ତୁନି ମହାରାଣୀ, ଯାଆନ୍ତୁନି। ଆପଣ ମୋ କଥା ରଖିବେ ନା, ରଖିବେ ନା ମହାରାଣୀ ମୋ କଥା?
ଲଳିତା, ଉଠ। ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ରାଜମହଲକୁ ଗଲେ ବି ତମେ ହିଁ ମୋ ସେବିକା ହେଇକି ରହିବ, ଚିନ୍ତା କରନି। ଏବେ ନିଶ୍ଚିନ୍ତରେ ଯାଅ।
କାହ୍ନା, କ'ଣ ହେଇଛି? ତୁ ଏମିତି ସ୍ୱତଃସ୍ମିତ ହାସ୍ୟ ଦେଇ ହସୁଛୁ ଯେ?
ଭ୍ରାତା, ଏ ପତ୍ର ହିଁ ସ୍ମିତହାସ୍ୟର କାରଣ।
ପତ୍ର? କାହ୍ନା, ଏ ପତ୍ର କିଏ ପ୍ରେରଣ କରିଛି ଶୁଣେ?
ଇନ୍ଦ୍ରପ୍ରସ୍ଥର ରାଜନ ଧର୍ମରାଜ ଯୁଧିଷ୍ଠିର ମୋତେ ଇନ୍ଦ୍ରପ୍ରସ୍ଥ ଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି।
ଇନ୍ଦ୍ରପ୍ରସ୍ଥ ଯାତ୍ରା ପାଇଁ? ତେବେ କାହ୍ନା, ତୁ କ'ଣ ଇନ୍ଦ୍ରପ୍ରସ୍ଥ ଯାତ୍ରା କରୁଛୁ?
ହଁ ଭ୍ରାତା, ବିବାହ ପରେ ଭଦ୍ରାକୁ ଇନ୍ଦ୍ରପ୍ରସ୍ଥରେ ଛାଡ଼ିବା ଦିନଠୁ ମୁଁ ଭଦ୍ରାକୁ ଦେଖିନି। ତା ଛଡ଼ା ମନ ବି ପ୍ରିୟ ସଖା ଅର୍ଜୁନଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛି।
ଆଉ ତୋର ପ୍ରିୟ ସଖୀ ଦ୍ରୌପଦୀ?
ହଁ ଭ୍ରାତା, ସଭିଏଁ ଦେଖାହେବେ ସେଠି। ଅତଏବ ମୋତେ ଇନ୍ଦ୍ରପ୍ରସ୍ଥ ଯାତ୍ରା କରିବାକୁ ହବ।
ଯା କାହ୍ନା, ଆଉ ବିଳମ୍ବ ନ କରି ଶୀଘ୍ର ପ୍ରସ୍ଥାନ କର।
ଯିବି ତ ନିଶ୍ଚୟ, ଭଦ୍ରା ଆଉ କୃଷ୍ଣଙ୍କ ସମ୍ପର୍କରେ ଏକ ପରିବର୍ତ୍ତନ ଆଣିବାକୁ, ଈର୍ଷାକୁ ପ୍ରେମରେ ବଦଳିବାକୁ।
ପ୍ରଣାମ ମହାରାଣୀ।
ଭଦ୍ରାଙ୍କର କୋଠରୀକୁ ଏମିତି ସଜାଅ ଯେମିତି ଦେଖିଲେ ଲାଗିବ ଏଇଟା ଇନ୍ଦ୍ରପ୍ରସ୍ଥ ନୁହଁ, ସତେ ଅବା ସ୍ୱର୍ଗପୁର।
ଯଥା ଆଜ୍ଞା ମହାରାଣୀ।
ଆଉ ହଁ, ପ୍ରବେଶ ଦ୍ୱାରର ଝୋଟି ସବୁଠୁ ଆକର୍ଷଣୀୟ ହେବା ଦରକାର।
ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଣୀ, ଆପଣଙ୍କ ବଚନ ଅନୁସାରେ ଆମେ ସଠିକ ଭାବେ ସଜାଇ ଦେବୁ।
ଆସନ୍ତୁ ସଖା, ଆସନ୍ତୁ।
ଭ୍ରାତା,
ସଖା,
ମାତା, ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, ହେଲେ ଅଗ୍ରଜା କାହାନ୍ତି?
ତମ ଅଗ୍ରଜା ଦ୍ରୌପଦୀ ତମର ସ୍ୱତନ୍ତ୍ର ସ୍ୱାଗତ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।